ଅଷ୍ଟମ ଶ୍ରେଣୀ ନଅ ଭାଇ ଭଉଣୀମାନେ, ଦେଖିବା ଆମେ ଯେଉଁଠୁ ଛାଡ଼ିଥିଲେ 107 ପୃଷ୍ଠା ଏକାଙ୍କିକାର, ହଁ, ଆହୁତି ଏକାଙ୍କିକାର 107 ପୃଷ୍ଠା ଦେଖିବା। ଚଞ୍ଚଳା କ'ଣ କରିଛି? ତାର ଝିଅ ମାନେ ସବୁ ବଡ଼ ବୋହୂ ସିଏ, ତାର ପାଞ୍ଚ ପାଞ୍ଚଟା ଝିଅ ବଡ଼ ସୁନ୍ଦରୀ ଅଛନ୍ତି। ତ ଯେମିତି ଭଲ ଘର ଭଲ ବଡ଼ ଗୋଟେ ଜୁଟିଛି, ସିଏ କ'ଣ କରିଛି, ତାକୁ କେମିତି ମାନେ ଉଠିବ ବୋଲି ଚେଷ୍ଟା କରିଛି। ତାପରେ ସେଇ ବିଷୟରେ ସେମାନେ କେମିତି ଭାଗବାଣ୍ଟ କରିକି ନିଜ ନିଜର ଭଲରେ ରହିବେ, ସେଥିପାଇଁ ସେ ଚିନ୍ତା କରୁଛନ୍ତି। କାହିଁକିନା ତାଙ୍କ ବାପା ମରିଗଲେ, ବାପାଙ୍କର ଦଶା ତୁଠକୁ ସେମାନେ ସବୁ ଆସିଛନ୍ତି, ବସିକି କଥାବାର୍ତ୍ତା ହେଉଛନ୍ତି। ଦେଖିବା 107 ପୃଷ୍ଠା। ଚଞ୍ଚଳା କହିଛି, ତାମାନେ ଅଧା ଜମାରୁ ଅସୁବିଧା ନାହିଁ, କଥା ଆଉ କାମ ଦୁଇଟା ଯେଉଁ ଏକାଥରେ ଠ ଠା ହୋଇ ଛିଡ଼ିଯିବ, ଭଲ ଭାବେ ଛିଡ଼ିଯିବ। ତାହେଲେ ମହେନ୍ଦ୍ର କହିଲା, ମୁଁ ଏ କଥାଟା ଠିକ୍ ଠରେଇ ପାରିଲିନି ଭାଉଜ। ସେଠୁ ଚଞ୍ଚଳା କହିଲା, ହେ ରାଜେନ୍ଦ୍ର, କହୁନ ତମେ। ସେଠୁ ରାଜେନ୍ଦ୍ର କହିଛି, ନା ହଁ, ମାନେ ସେସବୁକୁ ଆମେ ତିନି ଭାଇ ଏବେଠୁ ବାଣ୍ଟି ନେବାଟା ଭଲ ନା କ'ଣ କହୁଛ ଦେବ ଭାଇ? ସେଠୁ ଦେବେନ୍ଦ୍ର କହୁଛି, କିଛି ମନ୍ଦ ହୁଅନ୍ତା, ସେ ସମସ୍ତେ ଭାଗ ବାଣ୍ଟ କେମିତି କରିବେ ସେଇ ହିସାବରେ ସେମାନେ କଥାବାର୍ତ୍ତା ହେଉଛନ୍ତି। ଚଞ୍ଚଳା କହିଲା, କାହିଁକି, ବେଶ ଭଲ ହୁଅନ୍ତା ବୋଲି କହିପାରୁନ? ହେଲେ ମାଆର ଏଇ ଅବସ୍ଥାରେ, କିଏ କହିଛି? ମହେନ୍ଦ୍ର। ହେଲେ ମାଆର ଏଇ ଅବସ୍ଥାରେ। ସେଠୁ ଚଞ୍ଚଳା କହୁଛି, ସେଇଥିପାଇଁ ତ ଭାଇମାନେ ତୁମର କହୁଛନ୍ତି, କେତେବେଳେ କ'ଣ ଯେ ଘଟିବ ତା ବା କିଏ କହିବ। ଆଜିକାଲି ଦେଖୁନ, ରାଜେନ୍ଦ୍ର ସେଠୁ କହିଛି, ଆଜିକାଲି ଦେଖୁନ ମହେନ୍ଦ୍ର ଭାଇ, ବୋମା ଫୁଟେଇ ଗାଁମାନଙ୍କରେ କେମିତି ଡକେଇତି ହେଉଛି। ମା ଆମର ବୁଢ଼ୀ ଲୋକ, ଏକଲା ମଣିଷ। ଚଞ୍ଚଳା କହିଛି, ବୁଝିଲ ମହେନ୍ଦ୍ର, ଆଉ ଚକେ ଗଡ଼ିଲେ ବାର ହାତ। ଆଜିଠୁ ସେସବୁ ଝାମେଲା ତୁଟେଇ ନଦେଲେ ତୁମର ଏଇ ଯେଉଁ ଭାଇ ନା ଛାଡ଼। ସେଠୁ ମହେନ୍ଦ୍ର କହିଛି, ଦେଖୁଛି ଆ ଭିତରେ ତମେ ସବୁ ତୁଟେଇ ଦେଇସାରିଛ। ସେଠୁ ଦେବେନ୍ଦ୍ର କହୁଛି, ଦେଖ ଭାଇ, ଆମ ଭିତରେ ସେମିତି କିଛି ଭୁଲ ବୁଝାମଣା ନାହିଁ। ତେଣୁ ବଡ଼ ଭାଇ ଭାବେ ମୁଁ ଯେଉଁ ପ୍ରସ୍ତାବ ଦେବି, ଭାବୁଛି ତମେ କେହି ଅପସନ୍ଦ କରିବନି। ସେଠୁ ମହେନ୍ଦ୍ର କହିଛି, ଦେଖିବା କୁହ କୁହ ଦେଖି ଶୁଣିବା କ'ଣ। ସେଠୁ ଦେବେନ୍ଦ୍ର କହିଛି, ମୋର ପ୍ରସ୍ତାବ ହେଉଛି, ଏଇ ପୁରୁଣା ଖାନଦାନୀ ଘର ଖଣ୍ଡକ ଖଞ୍ଜା ସହିତ ତୁ ନେବୁ। କିଏ ନେବ? ମହେନ୍ଦ୍ର ନେବ। ଆଉ ମହେନ୍ଦ୍ର କହୁଛି, ମୋର ଆପତ୍ତି ନାହିଁ। ସହରରେ ମୋ କୋଠାଟା ଅଧା ତିଆରି ହୋଇ ପଡ଼ି ରହିଛି। ଗାଁର ଏଇ ଖଞ୍ଜା ଘର ଖଣ୍ଡକ କାହାରି ବିକି ଦେଇ ସେଇଟା ପୁରା କରିଦେଇପାରିବି, ଜରୁର ଗ୍ରାହକ ମିଳିଯିବେ। ଦେବେନ୍ଦ୍ର କହିଛି, ଆଉ ପୋଖରୀ ସହ ତୋଟାକୁ ରାଜଭାଗରେ ପଡ଼ିଲେ କେମିତି ହୁଅନ୍ତା? ସେଠୁ ରାଜେନ୍ଦ୍ର କହୁଛି, ମୋର ତ ଆଉ ଗାଁରେ ଆସି ମାଛ ଚାଷ କରିବାର ନାହିଁ କି ତୋଟାରେ ଆମ୍ବ ଆଉ ନଡ଼ିଆ ଫଳେଇ ବେପାର କରିବାର ନାହିଁ। ବରଂ ଠିକଣା ଦେଖି ସେତକ ବିକ୍ରି କରିଦେବାଟା ଭଲ। ଅତ୍ୟନ୍ତ ଫ୍ୟାକ୍ଟ୍ରିଟା ପାଇଁ ଅତ୍ୟାବଶ୍ୟକ ଟଙ୍କାଟା ଯୋଗାଡ଼ ହେଇପାରନ୍ତା। ବାକି ଟଙ୍କା ଫାଇନାନ୍ସ କର୍ପୋରେସନରୁ ମିଳିଯିବ। ବଢ଼ିଆ କଥାରେ ମୁଁ ବିଲକୁଲ ରାଜି। ସେ ବି ମାନେ ସେଇ ତୋଟା ଆଉ ପୋଖରୀ ସହ ତୋଟାକୁ ନେବା ପାଇଁ କିଏ ରାଜି ହେଇଛି? ରାଜେନ୍ଦ୍ର ରାଜି ହେଇଯାଇଛି। ତାହେଲେ ବାକି ରହିଲା ଜମି, ସେତକ ମୋ ଭାଗରେ। ଦେବେନ୍ଦ୍ର କହୁଛି, ହେଲା ବାକି ଜମିଟା ରହିଲା, ଜମିଟା ହେଲା ମୋ ଭାଗରେ। ସେଠୁ ମହେନ୍ଦ୍ର କହୁଛି, ସହରରେ ରହି ଭାଇ ବୋଧେ ଗାଁର ଭାଗ ଚାଷ କରିବା ମତଲବରେ ଅଛନ୍ତି। ସହରରେ ରହିବେ ଆଉ ଗାଁରେ ରହିକି ଭାଗ ଚାଷ କରିବେ। ସେଠୁ ଚଞ୍ଚଳା କହୁଛି, ମାଇଲା ପାଞ୍ଚ ପାଞ୍ଚଟା ଝିଅକୁ ଜନ୍ମ ଦେଇଛି, ଖଣ୍ଡେ ଖଣ୍ଡେ ଜମି ବିକିଲେ ଗୋଟାଏ ଗୋଟାଏ ଝିଅ ଉଠିବେ। ଚଢ଼ା ଯୌତୁକ ନଦେଲେ ଆଜିକାଲି କ'ଣ ଭଲ ଜ୍ୱାଇଁ ମିଳୁଛନ୍ତି? ପୋଡ଼ା କପାଳକୁ ଝିଅ ଗୁଡ଼ିକ ଟିକେ ସୁନ୍ଦର ସୁନ୍ଦର ହୋଇଥାନ୍ତେ ଭଲା। କିଏ କହୁଛି? ଚଞ୍ଚଳା। ତେଣୁ ତାର ଝିଅ ଗୁଡ଼ିକ ସୁନ୍ଦର ବୋଲି ତାର ଚିନ୍ତା ରହିଛି। ତେଣୁ ସେ କହୁଛି ଯେ ହଁ, ଜମି ନେଲେ ଖଣ୍ଡେ ଖଣ୍ଡେ ବିକି ଦେଇକି ତାର ଗୋଟେ ଗୋଟେ ଝିଅ ବାହା କରେଇବ। ତେଣୁ ମହେନ୍ଦ୍ର କହୁଛି, ଗାଁରେ ରହିବାକୁ ଆମ ଭିତରୁ କେହି ଯେତେବେଳେ ରାଜି ନୁହନ୍ତି, ସେତେବେଳେ ଏଠି ଏତେ ସବୁ ସମ୍ପତ୍ତି ରଖି ଲାଭ ବା କ'ଣ? ତେଣୁ ତୁମମାନଙ୍କ ଚିନ୍ତା ଆଉ ହିସାବ ସହ ମୁଁ ହେଲି ଏକମତ। ତାପରେ ତିନି ଭାଇ ଯାକ ଖୁସିରେ କୋଳାକୋଳି ହେଇ ହାତ ମେଳାମେଳି ହେଲା ବେଳେ ସେଠୁ ଭିତରୁ କିଏ ବାହାରି ଆସିଲା? ତାଙ୍କ ଭଉଣୀ କୁନି। ଭିତରୁ ଝିଅ କୁନି ସହ ମା ପ୍ରବେଶ କରିଛନ୍ତି। ମା ଆଉ ଝିଅ ପ୍ରବେଶ କରିଛନ୍ତି। ହଠାତ୍ ବାତାବରଣ ଗମ୍ଭୀର ହୋଇପଡ଼ିଛି। ତାପରେ ତିନି ଏକା ସାଙ୍ଗରେ କହିଛନ୍ତି, ମା ତୁ? ସେଠୁ ଚମକି ପଡ଼ିଛନ୍ତି ସମସ୍ତେ। ସେଠୁ ଆଶ୍ଚର୍ଯ୍ୟ ହେଇକି, ମା ତୁ? ସେଠୁ ମା କହିଲେ, ଶୁଣିଛି, ସବୁ ଶୁଣିଛି, ଭଲ, ବେଶ ଭଲ କରିଛ। ବଡ଼ ଭାଇ ଭାଇ ଭିତରେ ବିଚାର ଆଲୋଚନା କରି ଭଲରେ ଭଲରେ ସବୁ ତୁଟାଇ ଦେଇପାରିଛ। ଦେବତା ଭଳି ବାପା ତମର, ସିଏ ଟଳି ପଡ଼ିଲେ, ତମକୁ ଛାଡ଼ି ଚାଲିଗଲେ। ମୋର ବା ଆଉ କେତେ କାଳ? ତମ ପ୍ରସ୍ତାବରେ ମୁଁ ହେଲି ଖୁସି। ମଲା ଗଲା କାଳକୁ ମୁଁ ବା କାହିଁକି ବୈରୀ ମୁଣ୍ଡେଇବି? ହେଲା, ମୋ ମୁଣ୍ଡକୁ ବା କାହିଁକି ଆହୁରି ବୋଝ ରଖିବି? ବୈରୀ କହିଲେ ଶତ୍ରୁ, କାହିଁ ଶତ୍ରୁ ହେବି? ତେଣୁ ସେତିକୁ ବି ହେଇଗଲେ ମୋର ବି ଖୁସି। ଦେବେନ୍ଦ୍ର କହୁଛି, ମା କଥା କ'ଣ କି, ବାପା ଥିଲେ ଅଲଗା ଥିଲା, କଥା ଅଲଗା ଥିଲା। ଏଇନେ ତୁ ଅଛୁ ଏକା ଏକା, ତୁ କେତେ କ'ଣ କରିବୁ ଯେ? ତାପରେ ହେଲେ ଏଠୁ ମା କହୁଛି, ହେଲେ ଦେବ, କୁନି ବି ତ ଏ ଘରର ଝିଅ ନା, ତମମାନଙ୍କର ଗୋଟିଏ ବୋଲି ଭଉଣୀ ସିଏ। ବାହାସାହା ହୋଇ ପର ଘରକୁ ବୋହୂ ହୋଇ ଚାଲିଯାଇଛି ବୋଲି ତା ଭାଗଟାକୁ ଯେମିତି ବୁଡ଼େଇ ନଦିଅ।
ସେଠୁ ଆଢ଼ୁଆଳରେ ଚଞ୍ଚଳା ଶୁଣୁଥିଲା। ସେଠୁ କହୁଛି, ମାଇଲା, ତମେ କହୁନ ମହେନ୍ଦ୍ର, କୁନି ବାହା ହେଇ ଗଲାବେଳେ ତାଙ୍କ ଯୌତୁକରେ ହାତୀ ଛତି ସବୁ ଦିଆହେଉଥିଲା, ଭାଇଙ୍କ ଭାଗରେ ପୁଣି ଭଉଣୀଙ୍କର ଭାଗ କାହିଁକି? ଚଞ୍ଚଳା କହୁଛି, ଭାଇଙ୍କ ଭାଗରେ ସେ ପୁଣି କାହିଁ ଭାଗ ନେବ? ତାର ତ ବାହାଘରରେ ଭଲ ଯୌତୁକ ଯାନି ଯୌତୁକ ଦେଇ ବାହାଘର ହେଇଥିଲା, ପୁଣି କାହିଁ ଭାଗ ନେବ? ତେଣୁ ମହେନ୍ଦ୍ର କହୁଛି, ସତ କହିବାକୁ ଗଲେ ଭାଉଜ, ଆଇନ ଅନୁଯାୟୀ ବାପାଙ୍କ ସମ୍ପତ୍ତି ଉପରେ ପୁଅ ସହ ଝିଅର ବି ଭାଗ ଅଛି, ତେଣୁ କୁନି ନିଶ୍ଚୟ ଭାଗ ପାଇବାର କଥା। ତେଣୁ କୁନି କହିଛି, ମୋର କିଛି ବେଶୀ ଦରକାର ନାହିଁ ଭାଇ, ମୁଁ ଭାବିଛି ମାଆର ଗହଣା ଯାକ ଯାହା ନେବି। ସେଠୁ ଚଞ୍ଚଳା କହିଲା, ମାଇଲା, ମୋ ଝିଅମାନେ ତାହେଲେ କ'ଣ ତାଙ୍କ ଗୋସେଇ ମାଠୁ କିଛି ବି ଗହଣା ପାଇବେନି? ମାନେ ତାଙ୍କ ଜେଜେମାଠୁ କିଛି ଗହଣା ପାଇବେନି? ଏସବୁ ଗହଣା ନେଇଯିବ କହିଲାଣି। ତେଣୁ ସେମାନେ ବି ତ ଏ ଘରର ନାତୁଣୀ ନା, ତେଣୁ ତାଙ୍କ ପାଇଁ ବି କିଛି ଗୋଟେ ଆଇନ ପଏଣ୍ଟ ବାହାର କରୁନ। ସେଠୁ ମା କହିଲେ, ହଉ ହଉ, ସବୁ ହେଲା, ସମସ୍ତେ ସବୁ ପାଇଗଲେ, ସମ୍ପତ୍ତିର ଭାଗବଣ୍ଟା ସରିଗଲା, ସମସ୍ତେ ବି ସନ୍ତୁଷ୍ଟ ହେଲେ, ମୋର ଆଉ କ'ଣ ଦରକାର? ତୁମମାନଙ୍କ ଖୁସିରେ ହିଁ ତ ମୋର ଖୁସି। ସେଠୁ ସମସ୍ତେ ଏକା ସାଙ୍ଗରେ କହିଛନ୍ତି ମା। ସେଠୁ ତାପରେ ମା କହିଛନ୍ତି, ଆଜି ହାତରୁ ମୁଁ ଶଙ୍ଖା କାଢ଼ିଛି, ମଥାରୁ ମୁଁ ସିନ୍ଦୁର ଲିଭିଛି, ଏଇନାକେ ତୁମେମାନେ ତ ମୋ ସାହା, ମୋର ଭରସା। ହେଲେ ମୋତେ ଖାଲି ଟିକେ ଏତିକି ଜଣେଇ ଦିଅ, ତମମାନଙ୍କର ଭାଗବଣ୍ଟାରେ ତମର ଏଇ ହୀନକପାଳି ବୁଢ଼ୀ ମାଆଟା କାହା ଭାଗରେ ପଡ଼ିଲା? ସେଠୁ ଚଞ୍ଚଳା କହୁଛି, ମାଇଲା। ସେଠୁ ଦେବେନ୍ଦ୍ର କହୁଛି, ଭାଗ ବଣ୍ଟାରେ ମା? ଭାଗ ବଣ୍ଟା କ'ଣ? ଭାଗ ବଣ୍ଟାରେ ମା କ'ଣ? ସେଠୁ ମହେନ୍ଦ୍ର କହୁଛି, ମା ପୁଣି କାହା ଭାଗରେ କ'ଣ? ସେଠୁ ରାଜେନ୍ଦ୍ର କହୁଛି, ମୁଁ ମା କଥା କିଛି ବୁଝିପାରିଲିନି। ସେଠୁ କୁନି କହୁଛି, ଏ ତୁ କ'ଣ କହୁଛୁ ମା? ସେଠୁ ସମସ୍ତେ ଏକା ସାଙ୍ଗରେ କହିଛନ୍ତି, କୁହ, ଏଇ ମୁଁ ଏଇ ପୋଡ଼ା ଜୀବନର ବାକି ତକ ଦିନ କାହା ପାଖରେ? ନା ସମ୍ପତ୍ତି ଭାଡ଼ି ସବୁ ତ ଭାଗ କରିଦେଲ, ତ ମାଆଟା ଯେହେତୁ ଅଛି, ମାଆକୁ କାହା ଭାଗରେ ରଖିଲ? ତେଣୁ ମୁଁ ଏଇ ବାକି ଦିନ ଯାକ କାହା ପାଖରେ ରହି କଟିବି? କିଏ ମୋତେ ନେବ? ସମସ୍ତେ ନିରୁତ୍ତର, ମାନେ କିଏ ଉତ୍ତର ଆଉ ଦେଇପାରିଲେନି, ପରସ୍ପର ଚାହାଁଚାହିଁ ହେଲେ। ସେଠୁ ମା କହିଛି, କ'ଣ ସବୁ ମୋ ପାଇଁ ଠିକ୍ କରିଛ ଶୁଣେ, ମୋର ଥଇଥାନ ପାଇଁ କି ବ୍ୟବସ୍ଥା ତୁମେ ସବୁ କରିଛ? ସେଠୁ ତାପରେ ଦେବେନ୍ଦ୍ର କହୁଛି, ମୁଁ ମାନେ ମୋତେ କହିବା ପାଇଁ କହୁଛୁ? ସେଠୁ ଚଞ୍ଚଳା କହୁଛି, କି କହୁନ, ଏତେ ବଡ଼ ସହରଟାରେ ଅଢ଼େଇ ବଖରା ଭଡ଼ା ଘରେ ପାଞ୍ଚ ପାଞ୍ଚଟା ପାଠ ପଢ଼ୁଆ ଝିଅଙ୍କୁ ନେଇ ଆମେ କେମିତି ଚଢ଼ା ଦରରେ ଦର ଭିତରେ ଦହଗଞ୍ଜ ହେଇ ଚଳୁଛୁ, ସେଥିରେ ପୁଣି ମାଆଙ୍କୁ ନେଲେ କେଉଁଠି ରଖିବୁ? ତମର ତ ପୁଣି ଯେଉଁ ଦରମା, ନା ଉପୁରି ଅଛି ନା ସପୁରି, ଛାଡ଼। ତାମାନେ ଏଠି ଆମେ ଏତିକି ପଢ଼ିଥିବା, ଏଠି ହେଉଛି ଚଞ୍ଚଳାର ଆଦୌ ଇଚ୍ଛା ନାହିଁ ଶାଶୁଙ୍କୁ ନେଇକି ମାଆକୁ ନେଇକି ପାଖରେ ରଖିବା ପାଇଁ। ସେ ହେଉଛି ଭଡ଼ା ଘରେ ପାଞ୍ଚ ପାଞ୍ଚଟା ଛୁଆଙ୍କୁ ନେଇକି ରହିଛି, ଝିଅ ଛୁଆଙ୍କୁ ନେଇଛି, ପୁଣି ତା ବରର ବେଶୀ ଉପୁରି ନାହିଁ, ତେଣୁ ନା ଉପୁରି ନା ସପୁରି, ମାନେ ଅର୍ଥ ଅଭାବ ତାର ହେଲା, ନା ଉପୁରି ଅଛି ନା ସପୁରି, ତାର ଅର୍ଥ ଅଭାବ, ତେଣୁ ସିଏ ନେଇକି ମାଆଙ୍କୁ ରଖିପାରିବ ନାହିଁ, ଏତିକି କଥା କହିଛି। ଆମେ ଏତିକି ଭିତରେ ପଢ଼ିଥିବା। ୟା ଭିତରେ ସବୁ ଏକାଙ୍କିକାଟା ସରିଯାଉଁ, ତୁମକୁ ପ୍ରଶ୍ନ କିଛି ଦେବି, ତୁମେ ଉତ୍ତର କରି ଦେଖେଇବ। ରହିଲି, ଧନ୍ୟବାଦ।